ଯାଜପୁର ଟାଉନ ଗାନ୍ଧୀ ଛକଠାରୁ ଅନ୍ୱେଷଣ ଥିଏଟର ଗ୍ରୁପ୍ ପକ୍ଷରୁ ଏକ କରୋନା ସଚେତନ ରାଲି ଅନୁଷ୍ଠିତ ହୋଇଯାଇଛି। ଏ ସଚେତନ କାର୍ଯ୍ୟକ୍ରମରେ କରୋନା ଠାରୁ କିପରି ରକ୍ଷା ପାଇପାରିବା ସେ ସମ୍ପର୍କରେ ଯାଜପୁର ଟାଉନ ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଛନ୍ତି। ଲୋକମାନେ ସବୁବେଳେ ମାସ୍କ ପିନ୍ଧିବା, ସାବୁନରେ ହାତ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଅତି ଆବଶ୍ୟକ ନଥିଲେ ବାହାରକୁ ଯିବା ନାହିଁ, ଗହଳିଠାରୁ ଦୂରେଇ ରହିବା, ବାହାର ରାଜ୍ୟରୁ ଆସୁଥିବା ପରିବାର ସଦସ୍ୟ, ବନ୍ଧୁବାନ୍ଧବ ଓ ସ୍ଥାନୀୟ ପ୍ରଶାସନ ସହିତ ଯୋଗାଯୋଗ କରି ସଙ୍ଗରୋଧରେ ରଖିବାକୁ ସଂଗଠନ ପକ୍ଷରୁ ଲୋକମାନଙ୍କୁ ସଚେତନ କରାଯାଇଛି।
ଟିକେ ଆପଣଙ୍କ ପରିଚୟ ଦେବେ। ଯେଉଁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଆଜି ଯେଉଁ କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି, ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ହେଇଛି, ସେଥିରେ ଆପଣ ଅଭିନୟ କରୁଛନ୍ତି, କ'ଣ ଆପଣଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଅନ୍ୱେଷଣ ଥିଏଟର ଗ୍ରୁପ ଆହ୍ୱାନରେ ଆଜି ଯେଉଁ କରୋନା ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହେବା ପାଇଁ ଯାଉଛି, ଏଇଟା ଆମ ଯାଜପୁର ଜିଲ୍ଲା ରେଡ଼୍ ଜୋନ୍ ଡିକ୍ଲାର ହେଲା ପରେ ଯାଜପୁର ଜିଲ୍ଲାବାସୀ ବହୁ ଆତଙ୍କିତ ହୋଇପଡ଼ିଛନ୍ତି। ଏହି ପରିପ୍ରେକ୍ଷୀରେ ଆମ ଅନ୍ୱେଷଣ ଥିଏଟର ଗ୍ରୁପ ଏଇ ଯାଜପୁର ଜିଲ୍ଲା କେମିତି କରୋନା ମୁକ୍ତ ହୋଇପାରିବ, ସେଇ ଅନ୍ୱେଷଣ ଥିଏଟର ଗ୍ରୁପ ଆମର ଯେଉଁ ଆଜି ସଚେତନତା କାର୍ଯ୍ୟକ୍ରମ ପରିକ୍ରମା କରିବା ପାଇଁ ଯାଉଛି ଯାଜପୁର ସହର ଉପକଣ୍ଠ। ତେଣୁ ମୋର ଭୂମିକା ରଖାହେଇଛି, ମୁଁ କରୋନା ରାକ୍ଷସ। କରୋନା ରାକ୍ଷସ ମୁଁ ମେସେଜ ଦେବା ପାଇଁ ଚାହେଁ, ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି, ଯେଉଁମାନେ ବେପରୁଆ ଭାବରେ ମାନେ ଚାଲୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ତତ୍ସହିତ ସେମାନେ ସାନିଟାଇଜର ୟୁଜ୍ କରୁନାହାନ୍ତି, ଜନଗହଳି କରୁଛନ୍ତି, ସେମାନଙ୍କର ଜୀବନ ମୋର ଦରକାର। ଆଉ ଯେଉଁମାନେ ରାଜରାସ୍ତାକୁ ଆସୁଛନ୍ତି, ବିନା କାରଣରେ ଘରୁ ବାହାରକୁ ଆସୁଛନ୍ତି, ସେମାନଙ୍କର ମୁଁ ଜୀବନ ନେଇଯିବାକୁ ଚାହେଁ। ଏଇଟା ହେଉଛି ମୋର ଭୂମିକା। ମୁଁ କରୋନା ରାକ୍ଷସ ଭୂମିକାରେ ଅଭିନୟ କରିବା ପାଇଁ ଯାଉଛି। ମେସେଜ ଦେବାକୁ ଚାହୁଁଛି, ସବୁ ଲୋକମାନେ ମାସ୍କ ପିନ୍ଧନ୍ତୁ, ଆବଶ୍ୟକ ସ୍ଥଳେ ଦରକାର ପଡ଼ିଲେ ବାହାରକୁ ଆସନ୍ତୁ, ନହେଲେ ଘରେ ସୁରକ୍ଷିତ ରୁହନ୍ତୁ। ତତ୍ସହିତ ମୁଁ ଏ ଲୋକମାନଙ୍କୁ ବାର୍ତ୍ତା ଦେବା ପାଇଁ ଚାହେଁ, ସବୁବେଳେ ସାନିଟାଇଜର ୟୁଜ୍ କରନ୍ତୁ, ସାବୁନରେ ବାରମ୍ବାର ହାତ ଧୁଅନ୍ତୁ। ଆମେ ଏଇଭଳି ଯଦି କାର୍ଯ୍ୟପନ୍ଥା ହାତକୁ ନେବା, ତାହେଲେ କରୋନାରୁ ନିଶ୍ଚିତ ଭାବରେ ଆମେ ରକ୍ଷା ପାଇବା। ଆମ ଦେଶ ଜିତିବ ଆଉ କରୋନା ହାରିବ।
ନମସ୍କାର, ମୁଁ ହେଉଛି ଅନ୍ୱେଷଣ ଥିଏଟର ଗ୍ରୁପର ସଭାପତି ବୃନ୍ଦାବନ ମିଶ୍ର। ଆଉ ମୁଁ একটা ବାର୍ତ୍ତା ଦେବାକୁ ଚାହୁଁଛି, ଗତ ଥର ଯେମିତି ଆମର କରୋନା ଉପରେ ଆମର ସଚେତନ କାର୍ଯ୍ୟକ୍ରମ ହୋଇଥିଲା, ବର୍ତ୍ତମାନ ଏଥର ସେମିତି ସଚେତନ କାର୍ଯ୍ୟକ୍ରମ ଉପରେ ଆମର ବାର୍ତ୍ତା ଦେବାକୁ ଚାହୁଁଛୁ। ଆମର ବର୍ତ୍ତମାନ ଆମର ଯେଉଁ ଜନସଚେତନ କାର୍ଯ୍ୟକ୍ରମ କରୁଛୁ, ସେଟା ସମସ୍ତଙ୍କୁ କହୁଛୁ ଯେ ମାସ୍କ ପିନ୍ଧନ୍ତୁ, ସାନିଟାଇଜେସନ୍ ହାତ ଧୁଅନ୍ତୁ ଆଉ 6 ମିଟର ଡିଷ୍ଟାନ୍ସରେ ଆପଣ ଚାଲନ୍ତୁ, କରୋନା ଛାଡ଼ିକି ପଳେଇବ। ନମସ୍କାର।
ଆଜିର ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଟିକେ କହିବେ, ଯେଉଁ ଅନ୍ୱେଷଣ ଥିଏଟର ଗ୍ରୁପ ପକ୍ଷରୁ ଆପଣ କରୋନା ସଚେତନତା ଉପରେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେ ସମ୍ପର୍କରେ ଟିକେ ବକ୍ତବ୍ୟ ଦେବେ।
ଅନ୍ୱେଷଣ ଥିଏଟର୍ସ ଗ୍ରୁପ୍ ପକ୍ଷରୁ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଆବଶ୍ୟକ ସମୟରେ ଆଜି ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇ ଆସୁଛି। ତେଣୁ ଯାଜପୁରବାସୀଙ୍କ ତରଫରୁ ସର୍ବପ୍ରଥମେ ଆମେ ଅନ୍ୱେଷଣ ଥିଏଟର ଗ୍ରୁପକୁ ସାଧୁବାଦ ଜଣାଉଛୁ, ଆନ୍ତରିକ ଭାବରେ ସେମାନଙ୍କର କାର୍ଯ୍ୟକ୍ରମ ମଧ୍ୟ ସ୍ୱାଗତ କରୁଛୁ। କାରଣ ବର୍ତ୍ତମାନ ସମୟର ଯାହା ଆବଶ୍ୟକତା, ସମଗ୍ର ଭାରତବର୍ଷ ଆଜି କରୋନାର ଦୌରାତ୍ମ୍ୟ ଅତ୍ୟାଚାରରେ ଉତ୍ପୀଡ଼ିତ ହେଉଛି। ଏଭଳି ସମୟରେ କେବଳ ଜନସଚେତନତା ସୃଷ୍ଟି କରିବା ଦ୍ୱାରା ହିଁ ଏ ସମସ୍ୟାର ସମାଧାନ କରାଯାଇପାରିବ। ଆଜି ଆମ ଓଡ଼ିଶାରେ ମଧ୍ୟ, ବିଶେଷ କରି ଯାଜପୁରରେ ମଧ୍ୟ କରୋନାର ସ୍ଥିତି ଅତ୍ୟନ୍ତ ବିପର୍ଯ୍ୟୟମୁଖୀ ହେବାକୁ ଯାଉଛି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଯଦି ପ୍ରତ୍ୟେକ ମନୁଷ୍ୟ ନିଜର ଆଚରଣ, ନିଜର କାର୍ଯ୍ୟକଳାପ ଉପରେ ସଂଯମ ଆଚରଣ ନ କରେ, ତେବେ ନିଶ୍ଚିତ ଭାବରେ ଏ ରୋଗକୁ ଆମେ ବ୍ୟାପିବାରୁ ଅଟକାଇ ପାରିବା ନାହିଁ। ବିଶେଷତଃ ସରକାର ଯେଉଁ ନିୟମ କରିଛନ୍ତି, ଆମେ ପ୍ରତି ମୁହୂର୍ତ୍ତରେ ପଦାକୁ ବାହାରିବାର ବଦଭ୍ୟାସକୁ ତ୍ୟାଗ କରିବା, ନିହାତି ଜରୁରୀ ଆବଶ୍ୟକ ନଥିଲେ କେବେ ହେଲେ ବାହାରକୁ ଆସିବା ନାହିଁ ଏବଂ ସାନିଟାଇଜର ଦ୍ୱାରା ବା ସାବୁନ ଦ୍ୱାରା ହାତକୁ ପ୍ରତି ମୁହୂର୍ତ୍ତରେ ଯେତେ ଦୂର ସମ୍ଭବ ଆମେ ସଫା ରଖିବା ଏବଂ ଆମେ ମାସ୍କ ମଧ୍ୟ ପ୍ରତିବେଳେ ପ୍ରତି ମୁହୂର୍ତ୍ତରେ ବ୍ୟବହାର କରିବା। ଏଇ କେତୋଟି ନିୟମ ମାତ୍ର ଆମେ ପାଳନ କରିପାରିଲେ ଅନ୍ତତଃ ଆମ ଜୀବନକୁ ରକ୍ଷା କରିବା ସହିତ ସମାଜର ଅନ୍ୟମାନଙ୍କର ଜୀବନକୁ ମଧ୍ୟ ଆମେ ସୁରକ୍ଷିତ ରଖିବାରେ ସହାୟତା କରିପାରିବା। ତେଣୁ ଅନ୍ୱେଷଣ ଥିଏଟର ଗ୍ରୁପ୍ର ଏଇ ଯେଉଁ ସଚେତନତା କାର୍ଯ୍ୟକ୍ରମ, ଯାହା ଆଜି ସମଗ୍ର ଯାଜପୁର ସହରକୁ ପରିକ୍ରମା କରି ବାର୍ତ୍ତା ଦେବାକୁ ଯାଉଛି। ମୁଁ ଆଶା କରୁଛି ଏ ବାର୍ତ୍ତା ସମସ୍ତଙ୍କର ହୃଦୟକୁ ସ୍ପର୍ଶ କରୁ ଏବଂ କରୋନା ଭୂତାଣୁକୁ ଦୂରେଇ ଦେବା ପାଇଁ ଯାଜପୁରରେ ଏଭଳି ଏକ ଅଭିନବ ପ୍ରୟାସକୁ ଆପଣମାନଙ୍କ ସହଯୋଗରେ ଆମେ ଯେମିତି ସଫଳ କରିପାରିବା, ସେଥିପାଇଁ ସମସ୍ତେ ହାତ ସହିତ ହାତ ମିଳେଇବା, କଥା ସହିତ କଥା ମିଳେଇବା, ପାଦ ସହିତ ପାଦ ମିଳେଇ ଆଗକୁ ଚାଲିବା ଉଚିତ।
ଯାଜପୁର ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।